ପରିଶ୍ରମ କରୁଛନ୍ତି, ବାଟରେ ଖର୍ଚ୍ଚ ହବ, ମନଟା କଷ୍ଟଟା ଗୋଟିଏ ଜିନିଷ ପାଇଁ ବାହାରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ ଭିଡ଼ିଓ ନୁହଁ ତ ଆପଣମାନଙ୍କୁ ମୋର କିଛି କଥା ସେୟାର କରିବାର ଥିଲା। ଆଉ ଆପଣମାନେ ବି ବହୁତ ସାରା ମୋତେ କମେଣ୍ଟ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି। ଆଉ ମୁଁ ବି ଭାବିଲି ଆପଣମାନଙ୍କ ସହିତ ସେଇ କଥା ଗୁଡ଼ା ସବୁ ସେୟାର କରିଦେଲେ ମୋ ମନଟା ବି ଖୁସି ଲାଗିବ, କାହିଁକିନା ବହୁତ ଦିନ ହେଲା ମୋ ସୁଖ ଦୁଃଖ କିଛି ବି କହିନାହିଁ। ମନର କଷ୍ଟ ଯନ୍ତ୍ରଣାଟାକୁ ମନ ଭିତରେ ଲୁଚେଇକି ରଖିକି ମୁଁ ସିନା ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏଇ ତାରୁ ହିଁ ଆପଣମାନେ ଜାଣିଛନ୍ତି ମୁଁ ପରିବାର ପୋଷୁଛି, ଏଇ ତାରୁ ହିଁ ମୋ ଛୁଆମାନଙ୍କୁ ମୁଁ ଚଳଉଛି ବୋଲି ଆପଣମାନଙ୍କର ବି ଏତେ ସାରା ଯେଉଁ କମେଣ୍ଟ କରୁଛନ୍ତି, ମାନେ ମୁଁ ମାନୁଛି ସମସ୍ତେ ଏମିତିଆ କମେଣ୍ଟ କରୁନାହାନ୍ତି, ବହୁତ ସାରା ଭଲ କମେଣ୍ଟ ଦେଉଛନ୍ତି, ଆଉ କିଛିଟା ବି ମଧ୍ୟମ ସ୍ତରର କମେଣ୍ଟ କରୁଛନ୍ତି। ଆଉ କିଛି ଜଣ ଅଛନ୍ତି ଯାହାକି ତାଙ୍କ ପରିବେଶ ମାନେ ଏତେ ଖରାପ, ତାଙ୍କର ମା ଭଉଣୀ ବୋଧେ ନାହାନ୍ତି, ମୁଁ ଜାଣିଛି, ସମ୍ପର୍କର ମୂଲ୍ୟ କିଛି ବୁଝନ୍ତିନି, ସେମାନେ ଏତେ ଖରାପ ମାନେ କମେଣ୍ଟ ଲେଖୁଛନ୍ତି। ମଣିଷ ମାତ୍ରକେ ଭୁଲ ଥାଏ, ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଛି, ମୁଁ ଭୁଲଟା କରିଛି ଯୋଉଗୁଡ଼ାକ ମୁଁ ମାନିଯିବି। ମୁଁ ସେଦିନ ତରକାରୀ ପୋଡ଼ି ଦେଇଥିଲି, ମୋର ଭୁଲ ନଥିଲା, ପ୍ରେସର କୁକର ଖରାପ ଥିଲା, ମୁଁ ଜାଣିନଥିଲି, କିନ୍ତୁ ମୁଁ ଡଟପେନ୍ ମାରିକି ବର୍ଷେ ହେଲା ଚଳେଇ ଦେଇଥିଲି। ତାପରେ ସେଦିନ କେମିତି ମଜାମଜିର ବାହାରି ଯାଉ ବା ଗରମ, ଅତିରିକ୍ତ ଗରମ ହେଇକି ତାର ତଲୁରି ଯାଉ, କ'ଣ ହେଇଛି ମୁଁ ଜାଣିନି। ସେଦିନ ତ ଏମିତି ହେଲା ଅବସ୍ଥା। ପୋଡ଼ା ତରକାରୀଟା ମୁଁ ସେ ଗୋଟିଏ ପଏଣ୍ଟ ଭୁଲ କରିଦେନି। ପୋଡ଼ା ତରକାରୀଟା ମୋର ଆଉ ମାନେ ତାକୁ ସଜାଡ଼ିକି ଯେତେ ଚେଷ୍ଟା କରିକି ବାଗେଇକି ଦେନେ, ସେ ଯୋଉ ପୋଡ଼ା ତରକାରୀ କୁହନ୍ତି ନା, ସେଇ ଗନ୍ଧ କରିବ। କିନ୍ତୁ ମୁଁ ଭୁଲଟା କନି କ'ଣ, ମୁଁ ଆଳୁ ଫାଳୁ ଭାଜି ଦେଇଥାନ୍ତି, ଆଳୁ କଷା କରିଦେଇଥାନ୍ତି, ଯଦି ମୁଣ୍ଡଟା ଖଟେଇକି ମୁଁ ସେଇଠି କରିପାରିଥାନ୍ତି, ତାହେଲେ ଆଜି ମୁଁ ଏତେ କଥା ଶୁଣି ନଥାନ୍ତି। କିନ୍ତୁ ମୁଁ ଏଇ ଭୁଲଟା କରିଲା ଯୋଗୁରୁ ବହୁତ କଥା ସିଏ ଯାହା ଗାଳି ଦେଲେ, ଯାହା ମାରିଲେ କି ଆପଣମାନେ ଯେତେ କଥା କହିଲେ, ମୁଁ ସହିଲି। ହଁ, ମୋ ଦ୍ୱାରା ଏଇ ଭୁଲଟା ହେଇଛି, ମୋ ମୁଣ୍ଡରେ ସେତେବେଳେ ପଶିଲାନି। ମୁଁ କହିଲି ଲେଟ୍ ହେଇଯିବ, ଆହୁରି ସେ ଖାଇବା ପାଇଁ ଟାଇମ୍ ହେଇଯିବ, ରାଗିବେ, ଆଉ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଏଇଆକୁ ବରଂ ବନେଇ ଦେଇକି ନେଇକି ପଳେଇଯାଏ। କିନ୍ତୁ ମୋ ଯାହା ବି ଭାବନା ସବୁ ଭୁଲ ହେଲା। ତ ସେଇ ଭୁଲକୁ ନେଇକି ଆପଣମାନେ ଆଗରୁ ବି କହୁଛନ୍ତି, ଏବେ ବି କହୁଛନ୍ତି। ମୁଁ ମାନୁଛି, ମୁଁ ପଇସା ପାଇଁ, ଇନକମ୍ ପାଇଁ ମୁଁ ଆଜି ଏ ଭିଡ଼ିଓ କରୁଛି, ମୋ ପରିବାରର ମୋ ଛୁଆ ଦୁଇଟାଙ୍କୁ ପୋଷିବା ପାଇଁ। ସିଏ ଯଦି ମୋତେ ଟଙ୍କାଟେ ଦେଇଥାନ୍ତେ, ଏ ପରିବାରର ବୋଝ ମୁଣ୍ଡେଇଥାନ୍ତେ, ଦୁଇ ପଇସା ରୋଜଗାର କରିକି ଘର ଚଳେଇଥାନ୍ତେ, ମୁଁ ଆଜି କରିଥାନ୍ତିନି ଏସବୁ କାମ, ଭିଡ଼ିଓ ମୁଁ କେବେ ବି କରିନଥାନ୍ତି। ଆଜି ସିଏ କରୁନାହାନ୍ତି ବୋଲିକି, ଟଙ୍କାଟେ ଦେଉନାହାନ୍ତି, ପରିବାର ପୋଷୁନାହାନ୍ତି ବୋଲି ଆମେ ଉପାସ ରହିବା ଅପେକ୍ଷା ମୁଁ ଦେଖିଲି ଭିଡ଼ିଓ କରି ଲୋକମାନେ ରୋଜଗାର କରୁଛନ୍ତି, ନହେଲେ ମୁଁ କଲି। ଗୋଟେ ବଡ଼ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆପଣମାନେ ସହମତ। ଆଜି କେଇଟା ଭ୍ୟୁଜ୍ ମୋର ଚାଲି ଯାଉଛି, ଆପଣମାନେ କିନ୍ତୁ ସେତିକି ସମ୍ଭାଳି ପାରୁନାହାନ୍ତି କି ଏତେ ଭ୍ୟୁଜ୍ ଚାଲିଗଲା, ପଇସା ଇନକମ୍ କରିଦେଲା, ଇଏ ସିଏ। ଆରେ ଯୋଉଠି ମୋତେ 2 ମାସ 3 ମାସ ଲାଗୁଥିଲା 8,000 କି 10,000 ଆସତେ, ନହେଲେ ଏବେ ମାସେ ଲାଗୁଛି। ଏତିକି ନା ମୁଁ ଲକ୍ଷ ଲକ୍ଷ ଟଙ୍କା ତ କମଉନି ନା। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୁଁ କହୁନାହିଁ ମୁଁ ଅତି ଗରିବ, ଖାଇବା ପିଇବାକୁ ପାଉନି, ଆଉ ମୁଁ କହୁନି ଅତି ମୁଁ କୋଟିପତି ବୋଲି। ନହେଲେ ସେତିକି ଯେଉଁ ବି ଆସୁଛି ମୋ ଛୁଆମାନଙ୍କୁ ପୋଷିବା ପାଇଁ ନା, ଭଲ ରଖିବା ପାଇଁ ଚେଷ୍ଟା କରୁଛି ନା। କହୁଛି ବିଲରେ ସେ ଖଟୁଛନ୍ତି ଦିନ ରାତି, ତମ କହିଲା ଛଡ଼ା ହାଡ଼ ଭଙ୍ଗା ପରିଶ୍ରମ କରୁଛନ୍ତି, କରିକି ଯଦି ସଦୁପଯୋଗ କରନ୍ତେ ସେଇ ପଇସାଟାକୁ, ମୁଁ ବହୁତ ଖୁସି ହୁଅନ୍ତି। ଯଦି ବି ଦିନ ରାତି ଖଟିକି ଯେଉଁ ମାନେ ଧାନ ବିକ୍ରି ହେଲା ବେଳକୁ ଶେଷ ଟାଇମ୍ ରଖି ସେଇ ପଇସାରୁ ଯଦି 8-10 ହଜାର ନେଇକି ବାଜ୍ୟ ବାଟର ପାଣି ବାଟର ଖର୍ଚ୍ଚ କରିଦେବେ, ମନଟା କଷ୍ଟ ହବ କି ନାହିଁ କୁହନ୍ତୁ? ମୋ ଜାଗାରେ ଥରେ ନିଜେ ଭଉଣୀ ରହିକି ଦେଖ, ନିଜ ମାଆକୁ ରଖିକି ଦେଖ, ତାପରେ ତମେ ମାନେ ଜାଣିବ କଷ୍ଟ ହବ କି ନାହିଁ। ସେ କ'ଣଟେ ଭଲ ଖାଅ ପିନ୍ଧ, ନହେଲେ ଛୁଆ ପିଲାଙ୍କ ପାଇଁ ଭବିଷ୍ୟତ ପାଇଁ କିଛି କର, ସେଇଟା ମୋତେ ଖୁସି ଲାଗିବ। ତମେ ଆଗରୁ ବାକି ଧାର କରିକି ନିଜ ବାଟେ ଖର୍ଚ୍ଚ କରିଥିବ ବେକାରିଆ ପାଣି ବାଟରେ, କାହିଁକି ନା ନିଜ ଦେହ ସେଇଟାରେ ତମର ଅତିରିକ୍ତ ଖରାପ ହଉଛି, ତା ଭିତରେ ତମ ଲିଭର କିଡନୀ ବି ନଷ୍ଟ ହେଇତେ ବସିଲାଣି, ଆଖିକି ଦେଖାଯାଉନି, ଆଣ୍ଠୁ ଧରୁଛି, କେତେ କେତେ ଜିନିଷ ସବୁ ବାହାରିଲାଣି। କ'ଣ ସେଇଟା ରୋକିବାଟା ମୋର ଖରାପ? ସେଇଟାକୁ ମୁଁ ସବୁବେଳେ ରୋକୁଛି, ଚିଡ଼ଚିଡ଼ି ହେଉଛି, ଯଦି ବି ମୁଁ ଖରାପ, ସେଇଥିପାଇଁ ମୋ ଉପରେ ରା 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 ହେଉଛନ୍ତି। ତମକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ବୁଝିପାରିଲେ ନା? ତାହେଲେ ମୁଁ ଖରାପ, ସେଇଟା ଆମର କ'ଣ ଦରକାର? ତମେ ଛାଡ଼ିଦେଲେ କ'ଣ ଅସୁବିଧା ହବ? କିନ୍ତୁ ନା, ସେ ଛାଡ଼ିବେନି। ଆମ ଘରେ ଯାହା ବି ହେଲେ ଝଗଡ଼ା ବାହାରୁଛି ସେଇଥିପାଇଁ। ଆଉ ରାତି ହେଲେ ଟିକେ ଅଧିକା ଅଧିକା ହେଇଗଲେ ମୁଁ ଦେଖିଲା ମାନେ ଚିଡ଼ଚିଡ଼ି ହେନି, ଚିଡ଼ଚିଡ଼ି ହେଲେ ମାନେ ଆମ ଘରେ ଝଗଡ଼ା, ମାରପିଟ, ପାଟିମୁଣ୍ଡ, ଯାଉଟାକି ଅଶାନ୍ତି ହେଉଛି ହୁଏ। ମୋ ପଛରେ କିଏ ଅଛି? ଯାହା ବି ସୁଖ ଦୁଃଖ ଭଲ ମନ୍ଦ ମୁଁ ନିଜେ ବନେଇବି ଭିଡ଼ିଓ, ନିଜେ ଏଡ଼ିଟ୍ କରିବି, ନିଜେ ଛାଡ଼ିବି। ତା ଦେହରୁ ଟଙ୍କାଟେ ମୁଁ ରୋଜଗାର କଲେ ମୋ ପରିବାରର ପେଟ ପୋଷିମି, ଭଲ ମନ୍ଦ ଦେଖିବି। ଯଦି ସେ ବେଳୁଠାରୁ ମୋତେ ଟଙ୍କାଟେ ଦେଇଥାନ୍ତେ, ମୁଁ କାହିଁକି ଆଜି ଏ ଲାଇନ୍କି ଆସିଥାନ୍ତି କହୁନାହାନ୍ତି? ଯୋଉଠି ଦି ପଇସା ଆସିଲା, ମୋ ଆଶା ଯୋଉ କୋଉଠି ଛାଡ଼ିଦେଲି। ଗୁଆରୁ ଯେତେବେଳେ ବେଲାରିକି ଗଲେ, ବେଲାରିର ଯେତେବେଳେ ସେ ମାଲିକ ପଇସା ପଠେଇଲେ, ତାଙ୍କ ଛାତି ସହିଲାନି, ସେଠୁ ଲୁଚିକି ପଳେଇଗଲେ। ସେଇଠୁ ମୁଁ କହିଲି ନାଇଁ, ଇଏ ଦେବେନି, ଆମେ ତ ଏଇଠୁ ଏବେ ତ ଉପାସ ରହିଲୁଣୁ, ତାହେଲେ ମୁଁ କ'ଣ କରିବି? ମୁଣ୍ଡ ଖଟଉଥିଲି ଛୁଆଙ୍କୁ ଛାଡ଼ିକି ପଳେଇବା ପାଇଁ। କହୁଛି ଗୋଟେ କଥା ଶୁଣନ୍ତୁ। ଯେତେବେଳେ ଗୁଆରୁ ଆମକୁ ଆଣିକି ଏଠି ରଖିଲେ, ସେଠି ତ ଗୁଆର ବହୁତ ହଇରାଣ ହେଇଥିଲି, ଜୀବନ ସାରାଟା ବହୁତ କଷ୍ଟରେ କାନ୍ଦି କାନ୍ଦିକି। ଆଉ ଗୋଟେ ଦିନ ସେଠି ମାଡ଼ ମୋ ଉପରେ ବନ୍ଦ ଯାଏନି। ଯେତେବେଳେ ଘରେ ଗୋଟେ ପୁରୁଷ ଲୋକ ଶୋଇକି ରହିବ, ସ୍ତ୍ରୀ ଲୋକ ମୁଣ୍ଡ ସେଇଠି କ'ଣ ଟେନସନ୍ ହବ? ଯାହା ବି ହେଲେ କହିବେ ନା କହିବେନି? ମୋ ଜାଗାରେ ନିଜେ ରହିକି ଦେଖ।
ମୁଁ ଭୁଲ କହୁଛି କି ମିଛ କହୁଛି କି ଠିକ୍ କହୁଛି? ତ ମୁଁ କହିବି, କହିଲା ମାତ୍ରକେ କେତେବେଳେ ଟିକେ ସାଇଲେଣ୍ଟ ସେ ରହିଯିବେ, ଆଉ ଯଦି କେତେବେଳେ ସାଇଲେଣ୍ଟ ନ ରହିଲେ ଉଠିଲେ ମୋତେ ଛେଚିଦେବେ, ତାଙ୍କ ବାଟରେ ସେ ପଳେଇବେ। ହେଲା, ମୁଁ ନ କହିଲେ ଭଲ। ମୁଁ ଜାଣିଛି, ମୁଁ ନ କହିବି ଯଦି ସେ କିଛି କହିବେନି, ସେ ତାଙ୍କର ଚୁପକିଣି ଶୋଇବେ, କାହା ସହିତ ଝଗଡ଼ା ଝାଣ୍ଟି ମାରପିଟ କରିବେନି। ଯେତେ ଯାହାନେ ମୋ ଛାତି ସହେନି, କାହିଁକି ନା ସେଇଠି ଆଉ ଅଲଗା ଛୁଆ ଭଲ ଖାଉଥିବେ, ମୋ ଛୁଆ ପାଉଥିବେନି। ସେଇଠି ତାଙ୍କ ସ୍ତ୍ରୀ ମାନେ ସଜବାଜ ହେଇ ଭଲ ଶାଢ଼ୀ ପିନ୍ଧିକି ଖୁସି ବାସିରେ ରହୁଥିବେ, ମୋ ସେଇଠି ମନ ପୋଡ଼ି ଯାଉଥିବ, ଜଳି ଯାଉଥିବ, ମୁହଁ ଏଡ଼ି କରି ମୁଁ ବସିଥିବି। ଗୋଟେ ପୁରୁଷ ଲୋକ ଯେତେବେଳେ ଘରେ ଶୋଉଥିବ, ଟଙ୍କାଟେ ଘରକୁ ଆସିବାର ନାହିଁ, ସେଇଠି ମନଟା କଷ୍ଟ ହବ କି ନାହିଁ? ତ ସେ ପରିସ୍ଥିତି ତ ମୋର ଚାଲି ଯାଇଛି, ଛାଡ଼, ସେ ଯାହା ହେଇଯାଇଛି ଘଟିଯାଇଛି। ତାପରେ ବି ମୁଁ ଭାବ ମାନେ ସେତେବେଳେ ସେ କହୁଥିଲେ, ମୁଁ ବାହା ହେଇଥିଲି ଆଉ ସ୍ତ୍ରୀ ପିଲା ଛୁଆ ମୋର ଘରେ ରହିଥାନ୍ତେ ନା, ମୋ ପଛରେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହଉଛନ୍ତି, ଆଉ ମୋତେ ସେଇଟା ଦେଖିକି କଷ୍ଟ ଲାଗୁଛି। ମୁଁ ଏମିତି ପୁଣି ଫାଷ୍ଟ ଫାଷ୍ଟ କହୁଥିଲେ, ମୋର ଛୁଆ ପିଲା ହଉନାହାନ୍ତି, ତୁ ବାଞ୍ଝ ବୋଲି ମୋତେ କଷ୍ଟ ଲାଗୁଛି। ମୁଁ ଏମିତି ମାନେ ଯିଏ ଯାହା। ତାରେ ମୁଁ ପୁଣି ତ ଆସି ଘରେ ରହିନି। ମୁଁ ଭାବିଲି ଭଲ ବାଟକୁ ଆସେ, ବେଲାରୀରେ ରହିଲେ। ବେଲାରୀରେ ରହିଲା ପରେ ମୁଁ ତାପରେ ସେ ମାଲିକ ହେଠି ବି ମୁଁ କହିକି ତ ଗୁଆରୁ ଦୁଇ ପଇସା ଆଣେ। ଯେତେବେଳେ ମାଲିକକୁ ଏମିତି ସେ କରୁଛନ୍ତି, ମୁଁ ଘର ଭଡ଼ା ଫର ଭଡ଼ା କେମିତି ଦେମି, ଘର ଚଳେଇମି, ଆଉ ତମେ ମୋତେ ପଇସା ଦେଇଦେବ। ଯାହା ହଉ, ସେଠି ତ ସେଦିନ ଚାଲିଗଲା। ଆମକୁ ଛାଡ଼ିକି ଗଲା ପରେ ତାପରେ ବି ମୁଁ ସେଠି ମାଲିକ କହିଲି, ଏମିତି ସିଏ ଆମକୁ ହଇରାଣ କରନ୍ତି, ପଇସା ପତ୍ର ଦିଅନ୍ତିନି, ଆଉ ବହୁତ କଷ୍ଟରେ ଆମେ ଚଳୁଛୁ ଏଠି ଗାଁରେ, ଛାଡ଼ିକି ଗଲେଣି 4-6 ମାସ ହେଇଗଲା, ଆଉ ଦଉନାହାନ୍ତି, ଆଉ ତମେ ଏବେ ତାଙ୍କୁ ପଇସା ଦବନି, ହାତକୁ ସିନା ଦେଲା ବେଳକୁ ସେ ଦଉନାହାନ୍ତି, ତମେ ଏବେ ଆମ ପାଖକୁ ପଠେଇଦେବ, ତାଙ୍କୁ ଯେତିକି ଖର୍ଚ୍ଚ ଦେଇକି ଆଉ ଯାହା ହେଲା ଆମ ପାଖକୁ ପଠେଇଦେବ। ସେ 4 ମାସ ଦେଇଛନ୍ତି, ବଡ଼ ଜୋର 4 ମାସ 5 ମାସ ଦେଇଛନ୍ତି। ସେ ଜାଗାରୁ ରାତିଏ ରାତିଏ ଲୁଚିକି ପଳେଇଲେ। ଏଇମିତି ସାଙ୍ଗମାନେ 2 ଜାଗା ନୁହଁ, 3 ଜାଗା କରିଛନ୍ତି, 3 ଜାଗା 4 ଜାଗା ଏମିତିଆ କଲେ। ଯୋଉଠି 2 ପଇସା ଦେଖିଲେ ସେ ଆମ ହାତକୁ ଦେଇଦେଲେ, ତାଙ୍କ ହାତକୁ ଦେବେ, ସିଏ ଖର୍ଚ୍ଚ କରିବେ। 1000 ନହେଲେ ମାସକୁ 2000 ନହେଲେ 1000 ଦେବେ, ଆଉ 2000 ଯଦି କୋଉ ମାସ ଦେଇ ଦେଇଛନ୍ତି, ଆର ମାସ ଦେବେନି। ବହୁତ ହଇରାଣ ମୁଁ କଲେ। ତାପରେ ଏମିତି କଲେ ଯେତେବେଳେ ମୁଁ ସେଇଠୁ ଆଶା ଛାଡ଼ିଦେଲି, ନା ଇଏ ଲୋକ ସୁଧରିବନି ତ କେବେ ବି। ତାହେଲେ ଆମକୁ ଏଇ 1000 2000 ଦେବେ, ମୁଁ 2ଟା ଛୁଆଙ୍କୁ ନେଇକି ଏଠି ତ ସବୁ କିଣା, ପରିବା ପତ୍ର ଚାଷ କରତେ ଜାଗା ବାଡ଼ି ନାହିଁ, କିଛି ତ ନାହିଁ, ତା ଭିତରେ ଗୋଟିଏ ଘର ଭାଗ ମିଳିଛି, ଆମେ ତ ଯୋଉ ହଇରାଣ ରହୁଛୁ। ତାହେଲେ ଇଏ ଲୋକ ଯଦି 1000 2000 ଦେବେ, ଆମେ ଚଳିମୁ କେମିତି? ମେଡ଼ିକାଲ ଅଛି, ଖାଇବା ପିଇବା, ଚାଉଳ କିଣା, ସବୁ କିଛି ଆମର କିଣା, ବିଲ ସିନା ଏଇ ଆର ବର୍ଷ ଆମକୁ ମିଳିଲା, ତ ମୁଁ କେମିତି ଚଳିବି? ତାପରେ ମୋ ବାପାଙ୍କୁ କହିକି ଗୋଟେ ମୋବାଇଲ ଆଣିଲି। ମୋବାଇଲରେ ଯେତେବେଳେ ଭିଡ଼ିଓ ଦେଖିଲି, ସମସ୍ତେ କହୁଛନ୍ତି ଆମେ ୟୁଟ୍ୟୁବ ଆଣିଲି, ପଇସା ମିଳୁଛି। ସେଠି ମୁଁ କହିଲି ମୁଁ ଥରେ ଚେଷ୍ଟା କରେ, ମୋ ପରିସ୍ଥିତି ଭଲ ନାହିଁ, ମୁଁ ଚେଷ୍ଟା କରେ। ଯାହା ହଉ ଭଗବାନଙ୍କ ଦୟାରୁ ମୋ ଚେଷ୍ଟା ବି ସଫଳ ହେଲା। ତ ମୋତେ ଫାଷ୍ଟ 4 ମାସର ମିଳୁଥିଲା, ତାପରେ 3 ମାସ, ତାପରେ ଧୀରେ ଧୀରେ 2 ମାସ, ଏବେ ନହେଲେ ଆପଣମାନଙ୍କ ଦୟା ଆଶୀର୍ବାଦରୁ ନ ଗୋଟେ ମାସ। ସେତିକି ବି ପ୍ରାୟ ଲୋକଙ୍କର ଛାତି ସହୁ ନାହିଁ। କାରଣ ଗୋଟେ ଗରିବ ଗଣ୍ଡେ ଭଲରେ ଖାଇଲା, ସେଇଟା ବି କେହି ବି ସହି ପାରନ୍ତିନି। କାରଣ ସିଏ ଚାହାନ୍ତି ସେ ଗରିବ ସେ ଗରିବ ହେଇକି ରହୁ, ଆଉ ତେଲିଆ ମୁଣ୍ଡରେ ତେଲ ହିଁ ଢାଳିବା ପାଇଁ ପସନ୍ଦ କରନ୍ତି ଲୋକମାନେ। ଆଜିକାଲି ଦୁନିଆରେ ଘଟୁଛି ପା ଏ ଦୁନିଆଟା। ତ ସେଇଠୁ ମୁଁ ଜାଣିଗଲି ସେ ତାଙ୍କ ବାଟରେ ସିଏ ରହିଲେ, ଚାଲିଥିଲା। ତାପରେ ତ ସିଏ ଆସିକି ରହିଲେ। ଆର ବର୍ଷ କତରୁ ଜମି ବି ଦେଇଛନ୍ତି। ଆଉ ଘରେ ବି ପ୍ରାୟ ଆମର ତ ଝଗଡ଼ା ହୁଏ, ମାରପିଟ ହୁଏ। ଥରେ ତ ରାସ୍ତାରେ ପିଟିଥିଲେ, ନୂଆ ଗୁଡ଼େ ବସିଥିଲା, ଆପଣମାନେ ଦେଖିଥିଲେ। ଆବୁ ମାବୁ ବହୁତ ଥର ମୁଁ ପିଟା ଖାଇଛି, ପିଟା ଖାଉଛି ଏବେ ବି। କାରଣ ମୋ ଜାଗାରେ କୋଉ ଝିଅ ଥିଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେ କେବେ ବି ଏଠି ରହିନଥାନ୍ତା। 6 ମାସରୁ ମୁଁ ମାଡ଼ ଖାଉଛି, 6 ମାସ ବାହାଘର 6 ମାସ କତରୁ ମୁଁ ମାଡ଼ ଖାଉଛି। ଏଠି ମୁଁ ଭାବୁଥିଲି ହଉ 6 ମାସ ହେଇଛି, ନହେଲେ ଶାଶୁ ହଉ କ'ଣ କହି କହି ଦେଉଛନ୍ତି, ଆଉ ସେଥିପାଇଁ ସିଏ ତାଙ୍କ ମୁଣ୍ଡ ଖରାପ ହେଇଯାଉଛନ୍ତି, ମୋତେ ପିଟୁଛନ୍ତି। ତାପରେ ଏଠୁ ମୋତେ 2 ମାସ ପରେ ଯେତେବେଳେ ନେଇଗଲେ, 8 ମାସ 9 ମାସ ବାହାଘର ହେଇଛି, ପୁଣି ଯାଇ ଗୁଆରେ ରହିନୁ। ସେଠି ଦେଖିନି କ'ଣ ତାଙ୍କ ଅସଲ ଅରିଜିନାଲଟା ଦେଖିନି ମୁଁ, କିନ୍ତୁ ଏଠି ଜାଣିପାରୁନଥିଲି, ମୁଁ ସେ ସ୍ମେଲ୍ ଫେଲ୍ କିଛି ଜାଣିପାରେନି, ଆମ ଘରେ ସେସବୁ ଇଏ ନାହିଁ, ମୁଁ ଜାଣିପାରେନି। ତ ଯେତେବେଳେ ସେଠି ଦେଖିଲି ଅତିରିକ୍ତ ପୁରା ରହିଲେ, ମୁଁ ଜାଣିନି ଏ ଲୋକ ଇଏ। ତ ଛାଡ଼ନ୍ତୁ, ସେ ଯାହା ହେଲେ ହେଲେ, ମୁଁ କହୁନାହିଁ ସେ ଏତେ ବି ଖରାପ ବୋଲିକି, ଭଲ କିଛିଟା ଭଲ, ରୋଷେଇରେ ମୋତେ ସାହାଯ୍ୟ କରନ୍ତି, ପାଖେ ପାଖେ ରୁହନ୍ତି, ସେ ବେଶୀ ବି ଖରାପ ନୁହଁ। କିନ୍ତୁ ଗୋଟେ ଜିନିଷ ଖରାପ ପାଇଁ ସବୁ ତାଙ୍କର ଖରାପ ହେଇଯାଉଛି। ପାଇଁ ଯୋଉ 2 ମାସ 4 ମାସର କାମକୁ ଯାଆନ୍ତି, 4 ମାସର କୋଉଠି କାମକୁ ଯୋଉ ମିଳିଲା 2 ଦିନ 4 ଦିନ, କହିବେ ମୋ ନିଜ ଖର୍ଚ୍ଚ ତ ଅଣ୍ଟୁ ନାହିଁ, ମୁଁ ତମକୁ କ'ଣ ଦେବି? ତାହେଲେ ତମେ ଆମକୁ ଦବନି ତ ଆମେ ଚଳିମୁ କେମିତି? ଚଳିମୁ କେମିତି? ମୁଁ ଯଦି ଆଜି ଏଇଟା ନ କରିଥାନ୍ତି ତାହେଲେ ଆମ ପରିସ୍ଥିତି କ'ଣ ହେଇଥାନ୍ତା? ହଉ, ତମେ ନଦେଲ ନାହିଁ, ନିଜ ଖର୍ଚ୍ଚ ନିଜ ମେଣ୍ଟଉଛ, ଠିକ୍ ଅଛି, ଘରେ ଶାନ୍ତିରେ ରୁହ, ଆମକୁ ବି ଶାନ୍ତିରେ ରହିବାକୁ ଦିଅ। ହେ କେତେବେଳେ ଏଟା ଖାଇମିନି, ସେଟା ଖାଇମିନି, ସେଟା ଖାଇମିନି, ଏମିତି କହିକି ବି ପ୍ରାୟ ଟାଇମ୍ ଝଗଡ଼ା ମଗଡ଼ା ବାହାର କରୁଛନ୍ତି।
ଝଗଡ଼ା ବାହାର କରୁଛନ୍ତି। ଆଉ ଯେତେବେଳେ ଅତିରିକ୍ତ ରାଗି ଯାଉଛନ୍ତି, ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। କେତେବେଳେ ଆରଡ଼ି ପଳା 15 ଦିନ ରହିମି, କେତେବେଳେ ଯେଉଁ ଯାଜପୁର ପଳା 8 ଦିନ ରହିମି, ଯୁଆଡ଼େ ପାରେ ସିଆଡ଼େ ପଳେଇଲେ। ସେଥିପାଇଁ ସାଙ୍ଗମାନେ, ଆମର ଘର ଛିଆ ହେଇପାରିଲାନି। ମୁଁ ସ୍ତ୍ରୀ ଲୋକ, ଯେତିକି ଦରକାର ମୁଁ ସେତିକି କରିପାରୁଛି। ପଞ୍ଚାୟତ ଚାଉଳ ଯାଇକି ମୁଁ ଆଣିପାରୁଛି, ଯୋଉଠି ଦୋକାନ ବଜାର ମୁଁ ଯାଇପାରୁଛି, ସଉଦାପତ୍ର କରିବା ସବୁ ମୁଁ ଯାଇପାରୁଛି, ସଉଦାପତ୍ର ସବୁ ମୁଁ ଆଣିପାରୁଛି ଯୋଉଠି ଯା। କିନ୍ତୁ କିଏ କାମକୁ ଯିବ ଯାଉଛି, କିଏ ଘର ଛେଉଛି, ସେଗୁଡ଼ା ସବୁ ମୁଁ କ'ଣ ଜାଣିଛି? ତାଙ୍କ ଘର ବୁଲିକି ମୁଁ ଯାଇପାରିବି? ଏଇଟା ଦୋକାନ, ଏଇଟା ମୁଁ ଜାଣିଛି। ଏଇଠି ପଞ୍ଚାୟତ ଅଫିସ ମୁଁ ଜାଣିଛି। ଯୋଉଠି ଜାଣିଛି ମୁଁ ଜାଣିଛି। କି ଛଣଟା ଭଙ୍ଗା ହେଇପାରିଲାନି। ଗୋଟେ ପୁରୁଷ ଲୋକ ଘରେ ଥାଇତେ ଥାଇତେ ଆମ ଘରଟା ଅଛିଆ ପଡ଼ିଲା। ତାହେଲେ ଏଇଥିରୁ ଆପଣମାନେ କ'ଣ ବୁଝିପାରୁନାହାନ୍ତି? ଜୁଗା ନୁହଁ, ସିଏ ଜୁଗା, ମୁଁ ଖରାପ ସ୍ତ୍ରୀ ଲୋକ, ମୁଁ ବହୁତ ଇଏ ସିଏ। କାହିଁକି ନା ମୁଁ ଗୋଟେ ସ୍ତ୍ରୀ ଲୋକ ହେଇ ଗୋଟେ ପରିବାର ବୋଝ ମୁଣ୍ଡଉଛି, ଘର ଦାୟିତ୍ୱ ସମ୍ଭାଳି ମୋ ଛୁଆଙ୍କୁ ଦିନେ କେହି କାଖେଇ ନାହାନ୍ତି, କୁଣ୍ଢେଇ ନାହାନ୍ତି। ଏ ଲୋକ ଯୋଉ କହୁଛନ୍ତି ପା ବାପା ବାପା ସବୁବେଳେ, ମୁଁ ମାନୁଛି ବାପା ବାପା ସବୁବେଳେ। ଯେତେବେଳେ ଛୋଟ ହେଇଥିଲେ କ'ଣ ପାଇଁ ସେତେବେଳେ? ଏବେ ବଡ଼ ହେଲେଣି, ମୁଁ ମାନୁଛି, ସ୍ନେହ ମମତା ଟିକେ ଦେଲେଣି। ସେ ଛୋଟବେଳେ ସେ ଛୁଆଙ୍କୁ ସେତିକି ସ୍ନେହ ମମତା କ'ଣ ପାଇଁ ଦଉନଥିଲେ? କଥା କହୁଛି, ରାତିରେ ଯଦି ଛୋଟ ଛୁଆ କାନ୍ଦିଲା, ମୁଁ ଧରିକି ତ ବସିଛି, ତମକୁ ତ ଦଉନି ଧରିକି ବସିବା ପାଇଁ। ସେତିକିରେ ବି ଯଦି ନିଦ ଭାଙ୍ଗିଯିବ, ଶୋଇଥିବେ, ଉଠିଦିଏ, ଏଇ କାହିଁକି ସେ ଛୁଆ କାନ୍ଦୁଛି, ନେଇ ଯାହା ଘାସକୁ ବାଇରୁ ଖୋପାଡ଼ି ଦିଏ ଆସିବୁ। ଏଇନା କ'ଣ କଥା? ଆଉ ଜିନିଷ ଜଣଙ୍କର ହଜି ଯାଇଥିଲା, ଯୋଉଠି ମୋ ବଡ଼ ପୁଅ ନାଁ ବାହାରିଲା, ସେ ନେଇଯାଇଛି ବୋଲି। ସେଇ ଦିନଠାରୁ ମୁଁ ଘରୁ ବାହାରକୁ ବାହାରତେ ଦଉନି। ଆରେ ତୁ ଯିବୁ କାହିଁକି? ଗଲେ ସିନା ତୋ ନାଁରେ କିଏ ଦବ, ତା ଅପେକ୍ଷା ତୁ ବାହାରି ପାରିବୁନି। 6 ମାସ ହେଲା ମୋ ଛୁଆ ଘରୁ ଦାଣ୍ଡ ଦୁଆର ମୁହଁକୁ ବାହାରୁ ନାହାନ୍ତି। ନିଜେ ମାଡ଼ଗୋଳ ଦି ଭାଇ ଲାଗୁଛନ୍ତି, ଘର ଭିତରେ ଯାହା ହଉଛନ୍ତି, ବାହିରକୁ ଟୋଟାଲ ଯାଇପାରୁନାହାନ୍ତି, କାହା ସାଙ୍ଗରେ ଖେଳୁନାହାନ୍ତି। ଯେମିତି ଜନ୍ତା ଭିତରେ ମୁଁ ପଶିକି ରହିଛି, ମୋ ଛୁଆମାନେ ବି ଜନ୍ତା ଭିତରେ ପଶିକି ରହିଛନ୍ତି। ସେଇଭଳିଆ ଆମେ କାହା ସାଙ୍ଗରେ କଥା ହେବାର ନାହିଁ, କାହା ସାଙ୍ଗରେ ମିଶିବାର ନାହିଁ, କାହା ସହିତ ବସିବାର ନାହିଁ, ଆମ ଆମ ଭିତରେ ରହୁଛୁ। ତ ସେଥିପାଇଁ ମୁଁ କିନ୍ତୁ ବହୁତ ଖରାପ, ମୁଁ ମାନୁଛି। ମୁଁ ବି କୋଉଠି କୋଉଠି ଭୁଲ ଥିମି, ମୁଁ ବି ପରଫେକ୍ଟ ନୁହଁ। ତା ମାନେ ନୁହଁ ଏତେଟା ବି ଖରାପ କରିକି କହିବ। ମୁଁ ବି ତମର ଜଣେ ଭଉଣୀ ହେବି କି ମା ହେବି। ମୁଁ କହୁନାହିଁ ମୋର 16 ବୟସ ବୋଲିକି ମୁଁ ଆପଣମାନଙ୍କୁ ନଙ୍ଗଳା ମଙ୍ଗଳା ଭିଡ଼ିଓ କରିକି ଦେଖେଇ ପାରିବି, ସେଗୁଡ଼ା ଦେଖେଇ ପାରିବିନି। ମୋ ଘରେ ଯାହା ଯେତେବେଳେ ହେଉଛି, ଭଲ ଭିଡ଼ିଓ ଯେତେବେଳେ ଦେଖାଉଛି, ଝଗଡ଼ା ଭିଡ଼ିଓ ବି ଦେଖାଉଛି, ଏଇଟା ଜାଣିଥାନ୍ତୁ। ଆଉ ମୁଁ ବେଳୁଠାରୁ ଗୋଟିଏ ଜିନିଷ କହିଛି, ଆମର ନିଶା ପାଇଁ ଆମ ଘରେ ଅଶାନ୍ତି। ଯେଉଁମାନେ ଦେଖିନାହାନ୍ତି, ମୋର ପ୍ରଥମରୁ ଫାଷ୍ଟ ଭିଡ଼ିଓ ଦେଖନ୍ତୁ। ସେ ଗୋଟିଏ କଥା ମୁଁ କହିଛି, ମୁଁ କଥା ବଦଳଉନି। ମୋ ସ୍ୱାମୀ ଜୁଆଡ଼ି କି ମୋ ସ୍ୱାମୀ ହେଉଛି କୋଉ ଝିଅ ପଛରେ ପଡ଼ୁଛନ୍ତି କି ଏଟା ସେଟା ସେଟା, ମୁଁ କୋଉଟା ବି କହୁନି। କିଛି ସେମିତି ମନ ନାହିଁ। ଗୋଟିଏ ଜିନିଷ ପାଇଁ ଆମକୁ ଟଙ୍କାଟେ ଦଉନାହାନ୍ତି, ଘରେ ପଶୁ ପଶୁ ଭାଷା କହୁଛନ୍ତି, ସେଥିପାଇଁ ଆମ ଘରେ ଅଶାନ୍ତି, ପାଟି ମୁଣ୍ଡ ବାହାରୁଛି। ଆଉ ସେ ଭଲ ମୁଡ଼ର ଥିଲେ ବହୁତ ଭଲ। ଭଲ ମୁଡ଼ରେ ଯଦି ଥିବେ, ଭଲ ଇଏରେ ଥିବେ ନା, ବହୁତ ଭଲ ପାଇବେ। ଭଲ ମାନେ ଭଲ ମୁଡ଼ରେ ରହିବାଟା ବହୁତ କମ୍, ଆଉ ଖରାପ ମୁଡ଼ରେ ରହିବାଟା ବହୁତ ଅଧିକ। ଆଉ ସେଥିପାଇଁ ଘରେ ଟିକେ ତ ଅଶାନ୍ତି। ଛାଡ଼, ଭଉଣୀମାନେ କମେଣ୍ଟ କରୁଛନ୍ତି, ଭଲ ଭଲ ସ୍ୱାମୀ ପାଇଛନ୍ତି, ତମେ ଘରେ ବସିଲ, ଆରାମସେ ରୋଷେଇ ବାସ କଲ, ଭଲ ଭଲ ଶାଢ଼ୀ ପିନ୍ଧିଲ, ବାହାରେ ବୁଲିଲ, ଖାଇଲ ପିଇଲ, ତମ ସ୍ୱାମୀ ସବୁ କିଛି ଯୋଗେଇ ଦଉଛନ୍ତି, ତମର କିଛି ଟେନସନ୍ ହିଁ ନାହିଁ। ଆଉ ଯୋଉ ଭାଇମାନେ, ତମ ସ୍ତ୍ରୀ ମାନେ ବି ଯଦି ଯୋଗା ଥିବେ ମୋ ଭଳିଆ, ଏଇଭଳିଆ କିଛି କରିକି ତମମାନଙ୍କୁ ବସେଇକି ପୋଷୁଥିବେ, ତମ ଭାଗ୍ୟ ଆଉ କ'ଣ? ପୁରା ଟେକ୍ ଏଇଭଳିଆ ସ୍ତ୍ରୀ ପାଇକି ଆଉ କ'ଣ କହୁଛ ନା କ'ଣ? ସେଇଭଳିଆ ଆଉ କ'ଣ? ଆଉ ମୋ ଭାଗ୍ୟଟା ଯାହା ହଉ, ମୋ ଭାଗ୍ୟ ଭଲ ହଉ ଖରାପ ହଉ, ମୁଁ ନେଇକି ଚାଲିଛି ଜୀବନ ସାରା। ମୁଁ 6 ମାସରୁ ଜାଣିଲା ପରେ ମୁଁ ଯେତେବେଳେ ଛାଡ଼ିକି କେବେ ଯାଇନାହିଁ, କାଲି ବି ମୁଁ କେବେ ଛାଡ଼ିକି ଯିବିନି। ଆଉ ପୋଲିସ କେସ୍ ଆପଣମାନେ କହୁଛନ୍ତି, ପୋଲିସ କେସ୍ ମୁଁ କରୁନି। ପୋଲିସ କେସ୍ ମୋ ଜୀବନରେ ମୁଁ କେବେ କରିମି ହିଁ ନାହିଁ। ଏଇଟା ମୁଁ ସତ କଥା କହୁଛି। କାହିଁକି ନା ମୁଁ ସିନା ଏବେ ସୋସିଆଲ ମିଡ଼ିଆକୁ ଆସିଲି, ଆଗରୁ ସୋସିଆଲ ମିଡ଼ିଆକୁ ମୁଁ ଆସିନଥିଲି, ସେତେବେଳେ ବି ମୁଁ ମାଡ଼ ଖାଉଥିଲି, କିନ୍ତୁ ପାଟି ବନ୍ଦ କରିକି ଚୁପ୍ ହେଇକି ରହିଥିଲି। ଏବେ ବି ମାଡ଼ ଖାଉଛି, ଏବେ ବି ଚୁପ୍ ହେଇକି ରହିଛି। କାରଣ କ'ଣ? କାରଣ ମୁଁ ଜାଣିଛି ମୋତେ ସଂସାର ଏଇଠି ଗଢ଼ିବାର ଅଛି, ତାଙ୍କ ସହିତ ରହିବାର ଅଛି। ଆରେ ବଳ ବୟସ ସବୁଦିନ ପାଇଁ ଥିବନି, ବଳ ବୟସ ନିଶ୍ଚିତ ହଟିବ, ଦିନେ ନା ଦିନେ ମାଟି କାମୁଡ଼ି ପକେଇବେ। ସମୟକୁ ଅପେକ୍ଷା କରିବାର ଅଛି, ଧୈର୍ଯ୍ୟ ଧରିବାର ଅଛି। ନାଇଁ, ଏ ଭଲ ନୁହଁ, ଏକୁ ଗୁଇଠା ମାରିକି ଆମେ ଚାଲିବା, ଆଉ କୋଉଠି ଯାଇକି ଆମେ ଭଲରେ ରହିବା, ଖୁସିରେ ରହିବା। ତା ଇଏ ୟାଙ୍କ ଠାରୁ ଯଦି ଅଧିକ ଖରାପ ପଡ଼ିଗଲା ନା, ତ ଜୀବନ ନେବା ପାଇଁ ବି ସେ ଛାଡ଼ିବେନି। ତ ତା ଅପେକ୍ଷା ଭଗବାନ ଆମକୁ ଯାହା ବି ଦେଇଛନ୍ତି, ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ଖଣ୍ଡିଆ ହଉ କୁଡ଼ିଆ ହଉ, ଛୁଟା ହଉ, କେମ୍ପା ହଉ ବା ନିଶାଡ଼ି ହଉ, ଯାହା ବି ହଉ, ଆମେ ତାଙ୍କୁ ନେଇକି ସାରା ଜୀବନ କଟେଇବା ପାଇଁ ଚେଷ୍ଟା କରିବା। ମୁଁ ଜାଣିଛି ମୋର ସାହା ଭରସା କେହି ନାହାନ୍ତି। ମୋ ବାପ ଘରୁ ବି ମୋ ପାଇଁ ଷ୍ଟ୍ରଙ୍ଗ ନାହାନ୍ତି। ମୋ ବାପ ଘରୁ ଦିନେ ପଦେ ପର୍ଯ୍ୟନ୍ତ କିଛି କହିନାହାନ୍ତି। ଏତେ ମୋ ଦୁଃଖ ସୁଖ ଏତେ କାନ୍ଦିଛି, ଏତେ କହିଛି, ଦିନେ ଆସିକି କିଛି ବି କହିନାହାନ୍ତି। ଆମର ସେମିତିଆ ସପୋର୍ଟ ନାହିଁ କି ଆମର ସେଇଭଳିଆ ଟଙ୍କା ପଇସା ବି ନାହିଁ। ତ ମୋର ଜାଣି ମୋର ମୁଁ ପୁରା ଜାଣିଛି, ଦି ଥର ଘର ବି ଛାଡ଼ିକି ଯାଇକି ମୁଁ ପୁଣି ଆସିକି ଏଇଠି। ମୁଁ ଜାଣି ତ ମୁଁ ଏଇଠି ମରିମି, ଏଇଠି ବଞ୍ଚିମି, ତ ମୁଁ କାହିଁକି କୋଉଠିକି ଯିମି? ଆରେ ସହିପାରୁନି ବୋଲି ଆପଣମାନଙ୍କୁ ଦେଖେଇ ଦଉଛି, କହିଦଉଛି।
ଦିନେ ନା ଦିନେ ସମୟ ଚେଞ୍ଜ ହେବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ସେଇ ଲୋକ ବି ଆଜି ନ ବଦଳିଛନ୍ତି, କାଲି ବଦଳିବେ। ସମୟ ମାନେ ସାଥ ଦବନି। ଆଉ ସେ ଜିନିଷଟା ବି କିଛି ଭଲ ନୁହଁ। ମୁଁ କହୁଛି, ସେଟା ସବୁଦିନ ପାଇଁ ସେଟା ସେ ଗଲେ ପେଟ ଭିତରକୁ ସେ ଭଲ ନୁହଁ। ଆଉ ମୋ କଥା ଯିଏ ବୁଝିପାରୁଥିବେ ବୁଝିପାରୁଥିବେ, ଯେଉଁମାନେ ବୁଝି ନ ପାରୁଥିବେ ଆଉ ତାଙ୍କୁ ଜୟ ଜଗନ୍ନାଥ କହିବି। ଆଉ ଯେଉଁ ଭଉଣୀମାନଙ୍କର କହୁଛନ୍ତି, ଦେଖ ସିଏ କେତେ ଭଲ ଭିଡ଼ିଓ ବନାଉଛନ୍ତି ଆଉ ଇଏ କେମିତିଆ ଖରାପ ଭିଡ଼ିଓ ବନାଉଛନ୍ତି, ଇଏ ସିଏ ଯେଉଁମାନେ କହୁଛନ୍ତି, ସିଏ ଭଉଣୀମାନେ କ'ଣ କାମ ଦାମ କଲେ? ତାଙ୍କ ସ୍ୱାମୀ କ୍ୟାମେରା ଧରିକି ପଛରେ ବୁଲିଲେ, ଭିଡ଼ିଓ ବନେଇଲେ, କି ନିଜେ କ୍ୟାମେରା ଧରିକି ଦେଖ ସ୍ତ୍ରୀ କି ପଛରେ ରଖିଲେ, ସ୍ତ୍ରୀ ପଦେ ଅଧେ ଯେମିତି କିଛି ଜାଣିନାହାନ୍ତି, ପଦେ ଅଧେ କଥା କହିବେ, ହେଲା। ସ୍ୱାମୀମାନେ ସପୋର୍ଟରେ ରହିଲେ, ଭିଡ଼ିଓ ଏଡ଼ିଟ୍ କଲେ, ଭିଡ଼ିଓ ପକେଇଲେ, ସବୁ କିଛି ସ୍ୱାମୀମାନେ କଲେ, ସ୍ତ୍ରୀ ଖାଲି ଭିଡ଼ିଓଟା ବନେଇଲେ। କିନ୍ତୁ ମୋର ସେତିକି ସପୋର୍ଟ ବି କାହିଁ? ଖଟିକି ନଦେଲେ ନାହିଁ। ଆଜି ସିନା ଯାଉଛନ୍ତି ବିଲ କାମକୁ, 12 ମାସ କ'ଣ ବିଲ କାମ ଲାଗିଥାଏ କି? 12 ମାସ ତ ବିଲ କାମ ଲାଗିନି। ଆଗରୁ ବି କୋଉ ରୁହନ୍ତି? ଆପଣମାନେ କ'ଣ ମୋ ଭିଡ଼ିଓ ଦେଖିନାହାନ୍ତି? ସକାଳୁ ଉଠିବେ, ଯିବେ, ସଞ୍ଜ ପର୍ଯ୍ୟନ୍ତ ବୁଲି ବୁଲି ବୁଲିକି ଆସି ଖାଇବା ଟାଇମ୍ ହେଲେ ଠିକ୍ ଆସି ପହଞ୍ଚିବେ, ପୁଣି ପଳେଇ ଯାଆନ୍ତି। ଆଉ ଆଜି ବିଲ କାମ ଲାଗିଛି ବୋଲି ନିର୍ଧୁମ ବିଲକୁ ଯାଉଛନ୍ତି। ମୁଁ ମାନୁଛି ବିଲକୁ ନିର୍ଧୁମ ଯାଉଛନ୍ତି, କିନ୍ତୁ ମୁଁ ଅନେଇଛି ଫଳ ଆସିବା ଟାଇମ୍ର ଏଥର କ'ଣ କରିବେ, ହେଲା। ଆଉ ସେ ଭଉଣୀମାନଙ୍କ ପାଇଁ କହିବି, ତାଙ୍କ ସ୍ୱାମୀ ସପୋର୍ଟ ଯୋଗୁରୁ ସିଏ ଆଜି ପୁରା ନମ୍ବର 1 ଭାଇରାଲ ଉପରେ ରହୁଛନ୍ତି, କାହିଁକିନା ସ୍ୱାମୀର ସପୋର୍ଟ ଅଛି। ମୋର ସେତିକି ସପୋର୍ଟ ନାହିଁ। ମୁଁ ନିଜେ ନିଜେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଯେତିକି ଯେଉଁ ବାଟ ମୁଁ ଆସିପାରିଛି, ଆଉ ଯେତିକି ବି ଆପଣମାନଙ୍କର ଭଲ ପାଇବା ଦ୍ୱାରା ମୋ ଛୁଆଙ୍କ ପେଟ ପୋଷି ପାରୁଛି, ମୋ ପରିବାର ଚଳେଇ ପାରୁଛି, ମୋ ପରିସ୍ଥିତି ଟିକେ ବଦଳେଇ ପାରୁଛି, ସେତିକି ମୋ ପାଇଁ ବହୁତ ବଡ଼, ବହୁତ ବଡ଼। ମୋତେ କିଏ ଖରାପ କହୁ ଆଉ କିଏ ଭଲ କହୁ, ସେଟା ମୋତେ ବାଧିବ ନାହିଁ। ଯିଏ ବି, ଯେଉଁ ଭାଇ ଭଉଣୀ ଯିଏ ବି, ତମେ ନିଜେ ଆସିକି ମୋ ଜାଗାରେ ରୁହ। ଆଉ ଏ ଲୋକଙ୍କୁ ନେଇକି, ମୁଁ ଯେଉଁ ଲୋକ ନେଇକି ଚଳୁଛି, ତମେ 2 ଦିନ ନେଇକି ଚଳ, ତାପରେ ତମେ ଜାଣିବ। ଖରାପ କହିବା ଆଗରୁ, ଖରାପ ଲେଖିବା ଆଗରୁ ଥରେ 100 ଥର ଭାବିବ, ହେଲା। ଆଉ ମୁଁ କ'ଣ କହିବି? ମୁଁ ମାନେ ମୋ ଛାତିର କଷ୍ଟଟା ମୁଁ କହିପାରୁନି, ହେଲା। ଆଉ ମୁଁ ବେଶୀ କଥା କିଛି କହିବିନି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୋ ଭାଗ୍ୟ ଯାହା ବି ହଉ, ସବୁଦିନ ପାଇଁ ମୁଁ ଆପଣମାନଙ୍କ ପାଇଁ ଛୋଟିଆ ଛୋଟିଆ ଭିଡ଼ିଓଟେ କରିବି। ଆଉ ଯାହାକୁ ଭଲ ଲାଗିବ ଦେଖୁ, ଯାହାକୁ ଭଲ ନ ଲାଗିବ ନ ଦେଖୁ। ମୁଁ ଆଉ କିଛି ଆପଣମାନଙ୍କୁ କହିବିନି। ତ ନମସ୍କାର।